ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବ୍ରେକଫାଷ୍ଟ ରେସିପି ନେଇ ଆସିଛି, ଯାହା ଝଟପଟ ବନିବ, ବିନା ଚାଉଳରେ ବନିବ, ନ ବତୁରେଇକି ବି। ବିରି ଦରକାର ନାହିଁ, ଚାଉଳ ଦରକାର ନାହିଁ, କିଛି ବି ଦରକାର ନାହିଁ। ଦେଖୁନାହାନ୍ତି, ତୋଳା ପରି ନରମ ଚକୁଳି ପିଠା କେମିତି, ସେ ବି କ'ଣ ସୁଜି ଆଉ ମେଥିରେ ବନିଛି। ଆଉ 15 ମିନିଟ୍ ଭିତରେ ଆପଣଙ୍କ ବ୍ରେକଫାଷ୍ଟ ଆପଣ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଆଉ କ'ଣ କ'ଣ ସବୁ ନେଇଛି ଜିନିଷ। ବହୁତ ସହଜରେ ବନିବ, କମ୍ ଟାଇମ୍ରେ ବନିବ। ମୁଁ ନେଇଛି ସୁଜି ଗୋଟେ କପ୍। ଗୋଟେ ମେଜରିଂ କପ୍ ଆପଣ ରଖିବେ, ସେଇ ଅନୁସାରେ ମାପିବେ। ଆଉ ସେଇ କପ୍ରେ ମାପିକି ଗୋଟେ କପ୍ ଦହି ନେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ରଖିଦେଇଛି 10 ମିନିଟ୍ ପାଇଁ, ଟିକେ ସୁଜି ଫୁଲିବ ନା, ସେଇଥିପାଇଁ ତାକୁ ସାଇଡ଼୍ କରିକି ରଖିଦେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ରିକ୍ୱେଷ୍ଟ ରହିଲା, ଆପଣ ତ ଭୁଲି ଯାଉଛନ୍ତି ସବୁବେଳେ ସବସ୍କ୍ରାଇବ୍ କରିବା ପାଇଁ, ସେଇଥିପାଇଁ ରିକ୍ୱେଷ୍ଟ, ନିହାତି ଆପଣ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ଗୋଟେ ତାଟିଆ ନେଇଛି, ସେଥିରେ ମୁଁ ଦେଇଛି ଚୁଡ଼ା। ଚୁଡ଼ା 2 ବଡ଼ ଚାମଚ ନେଇଛି। ବେଶୀ ଚୁଡ଼ା ଜମା ବି ଦେବେନି, ସେଇ 2 ଚାମଚ ଦେବେ, ନହେଲେ ଗୋଟେ ଚାମଚ ଦେଲେ ବି ହେବ। ତାକୁ ଭଲସେ ଧୋଇ ଦେଇକି ତାକୁ ମଧ୍ୟ ମୁଁ ସାଇଡ଼୍ କରିକି ରଖି, ତା'ର ପାଣି ସବୁ ନିଗାଡ଼ି ଦେଇକି ତାକୁ ବତୁରେଇବା ପାଇଁ ଛାଡ଼ି ଦେଇଛି। ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆସିଛି। ଆଉ ସେଇ ଯେଉଁ ସୁଜିକି ଆମେ ରଖିଥିଲେ, ତାକୁ ମଧ୍ୟ ମୁଁ ଦେଇଦେଇଛି ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଆଉ ଚୁଡ଼ା ଦେଇଦେଇଛି ଅଳ୍ପ, ଆଉ ମେଥି ଦାନା ବତୁରେଇକି ରଖିଥିଲି ମୁଁ ମେଥି ଦାନା, ତାକୁ ମଧ୍ୟ ଦେଇଛି। 2 ଚାମଚ ମେଥି ଦାନା ହେଲେ ଯଥେଷ୍ଟ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି, ଗୋଟେ ବାଉଲରେ ତାକୁ ବାହାର କରିଦେଇଛି। ଆପଣ ଚୁଡ଼ା ବଦଳରେ ସେଠି ଚାଉଳ ଚୁନା କିମ୍ବା ବେସନ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ବାଟି ଆଣିଛି, ସବୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଆଉ ଟିକେ ପାଣି ସେଇ ଗ୍ରାଇଣ୍ଡିଙ୍ଗ ଜାର୍ଟା ଧୋଇକି ଦେଇଛି ପାଣି। ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ତାକୁ ମିକ୍ସ କରିଦେଇଛି। ବହୁତ ଭଲ ରେସିପି ବ୍ରେକଫାଷ୍ଟ, ଆପଣ କିଛି ଚିନ୍ତା କରିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ବନିବ। ସମସ୍ତଙ୍କ ଘରେ ତ ପ୍ରାୟ ସୁଜି ଥାଏ ନା, ଚୁଡ଼ା ମଧ୍ୟ ଥାଏ, ମେଥି ମଧ୍ୟ ଥାଏ। ଆପଣ ସାଙ୍ଗେ ସାଙ୍ଗେ ବନେଇ ପାରିବେ। ଖାଲି ମେଥି ଟିକେ ବତୁରେଇବା ପାଇଁ ଟିକେ ପଡ଼ିବ, ନହେଲେ ବି ବିନା ମେଥିରେ ବି ଆପଣ ବନେଇ ପାରିବେ। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି, ଟିକେ ଖାଇବା ସୋଢ଼ା ଦେଇଛି। ଆପଣ ଚାହିଁଲେ ଇନୋ ମଧ୍ୟ ଦେଇପାରିବେ। ଭଲ ଭାବରେ ମିକ୍ସ କରିଦେଇଛି ତାକୁ। ତାକୁ ମିକ୍ସ କରିସାରିଲା ପରେ ଏମିତି ବେଟର୍ ହେବା ଦରକାର, ବେଶୀ ପାଣିଆ ନୁହେଁ କି ବେଶୀ ପତଳା ମାନେ ବହଳିଆ ନୁହେଁ। ତାୱା ଗରମ କରିଦେଇଛି, ସେଥିରେ ଆପଣ ତେଲ ଟିକେ ଦେଇଦେବେ, ତାପରେ ଚକୁଳି ଢାଳିଦେବେ ଏମିତି। ଆପଣ ତ ଚକୁଳି ବନଉଥିବେ ନା, ଏମିତି ଢାଳିକି ତାକୁ ସ୍ପ୍ରେଡ଼୍ କରିବେ। ଗୋଟେ ପଟ ହେଇସାରିଲା ପରେ ଆର ପଟକୁ ଓଲଟେଇ ଦେବେ। ଏତେ ନରମ, ପାଟିରେ ମେଳେଇ ଯିବ ସାଙ୍ଗମାନେ, ମାନେ ଦାନ୍ତ ନଥିଲା ଲୋକ ବି ଖାଇବେ ଆରାମସେ। ୟାକୁ ଆପଣ ବ୍ରେକଫାଷ୍ଟରେ ବି ଖାଇପାରିବେ ଆଉ ଡିନରରେ ବି ଖାଇପାରିବେ, ଯେତେବେଳେ ଇଚ୍ଛା ଆପଣ ବନେଇକି ଖାଇପାରିବେ। ବହୁତ ସହଜରେ ବନିବ। ଦେଖୁନାହାନ୍ତି, ମୁଁ ଗୋଟେ ବନେଇ ଦେଇଛି, କେତେ ନରମ ବନିଛି, ପୁରା ପତଳା ପତଳା। ଆପଣ ଚାହିଁଲେ ମୋଟା ବି କରିପାରିବେ, ପତଳା କଲେ ଟିକେ ବହୁତ ଭଲ ନରମ ହୁଏ, ସେଇଥିପାଇଁ ମୁଁ ପତଳା ପତଳା ବନେଇଛି। ଆଉ ଗୋଟେ ମଧ୍ୟ ସେମିତି ବନେଇଛି, ପୁରା ଜାଲିଦାର ବନିବ ଆଉ ନରମ ବନିବ। ବନେଇକି ନିହାତି ଖାଇବେ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ସେୟାର ମୋ ସହିତ କରିବେ, କେମିତି ବନିଲା ନିହାତି କହିବେ ଆପଣ। ତା ସହିତ ଚଟଣି, ବାଦାମ ଚଟଣି କିମ୍ବା ନଡ଼ିଆ ଚଟଣି ଆପଣ ତା ସହିତ ଖାଇପାରିବେ, କିମ୍ବା ଦହି ସହିତ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। କୌଣସି ତରକାରୀ ବି କରିକି ଖାଇପାରିବେ, ବହୁତ ଭଲ ଲାଗିବ। ନିହାତି ବନେଇକି ଖାଆନ୍ତୁ। ଦେଖନ୍ତୁ, ମୁଁ ବନେଇ ଦେଇଛି ଆଉ ତା ସହିତ ଚଟଣି ମଧ୍ୟ ବନେଇ ଦେଇଛି। ଚଟଣିର ରେସିପି ମୁଁ ତ ଆଗରୁ ଦେଇଛି ବହୁତ ଥର। ଯଦି କହିବେ ତାହେଲେ ଆପଣ କମେଣ୍ଟରେ ଜଣେଇବେ, ମୁଁ ଦେଇଦେବି। ଖାଲି ବାଦାମର ମୁଁ ଚଟଣି ବନେଇଛି, ତା ସହିତ ଆଉ କିଛି ଦରକାର ପଡ଼ିବନି। ଏଇ ବାଦାମ ଚଟଣି ଆଉ ଚକୁଳି ପିଠା ଆପଣ ବନେଇକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଦେଖନ୍ତୁ କେତେ ନରମ ବନିଛି, ପୁରା ତୁଳା ପରି ନରମ, ରୁମାଲ ରୋଟି ପରି ହେଇଛି।
ବନେଇକି ଖାଆନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ବାଇ ବାଇ, ଟେକ୍ କେୟାର।